ନମସ୍କାର ଦର୍ଶକ ବନ୍ଧୁ, ଆଜି କର୍ଣ୍ଣାଟକରେ ସରକାରର ପତନ ହୋଇଛି। କୁମାରସ୍ୱାମୀ ଗାଦିରୁ ହଟିଛନ୍ତି। ଆସ୍ଥା ଭୋଟରେ ସରକାର ହାରିଯାଇଛି। ଯଦିଓ ସରକାର ଗତ ସପ୍ତାହରୁ ହାରି ସାରିଥିଲା, କେବଳ ଭେଣ୍ଟିଲେଟରରେ ବଞ୍ଚି ରହିଥିଲା। ଆଜି ସରକାର ପତନର ଘୋଷଣା କରିଛି କର୍ଣ୍ଣାଟକ ବିଧାନସଭା। ଦେଶରେ କ୍ଷମତା ଯୁଦ୍ଧର କାହାଣୀର ଭଲ ଉଦାହରଣ ଯଦି ଆପଣମାନେ ଖୋଜୁଥାନ୍ତି, ତାହେଲେ କର୍ଣ୍ଣାଟକ ଆଡ଼କୁ ନଜର ପକାନ୍ତୁ। ସରକାର କେମିତି ଗଢ଼ା ହୁଏ ଆଉ କେମିତି ଭଙ୍ଗା ହୁଏ, ଭଲ ଭାବରେ ଜାଣିପାରିବେ। ଏ ପ୍ରସଙ୍ଗରେ ଆଲୋଚନା କରିବା କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ। କିନ୍ତୁ ତା ପୂର୍ବରୁ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଜଗନ୍ନାଥ ଏକାଠି କରିବେ ଓଡ଼ିଶାକୁ। ଓଡ଼ିଶାରେ ଯେତେ ନେତା ସେତେ କଥା, ଯେତେ ଲୋକ ସେତେ ମତ। ଏହାରି ଭିତରେ ସାରା ରାଜ୍ୟରେ କୌଣସି ଏକ ପ୍ରସଙ୍ଗରେ ସହମତି ପ୍ରକାଶ ପାଇବା କଷ୍ଟକର ହୋଇପଡ଼ିଛି। ମହାନଦୀଠାରୁ ଆରମ୍ଭ କରି ହାଇକୋର୍ଟ ବେଞ୍ଚ ପର୍ଯ୍ୟନ୍ତ ବିଭାଜିତ ମତ କିଭଳି ସମସ୍ୟା ସୃଷ୍ଟି କରିପାରେ, ତାର ଉଦାହରଣ ଆମ ସାମ୍ନାରେ ରହିଛି। ଏବେ ମତ ଉଠିଛି ଜଗନ୍ନାଥଙ୍କୁ ନେଇ ଯେ ଜଗନ୍ନାଥ ଓଡ଼ିଶାର ଜାତିକୁ ଏକ କରିବେ। ଜଗନ୍ନାଥ କିଭଳି ଓଡ଼ିଶାକୁ ଏକାଠି କରିବେ, କ'ଣ ଏହାର ସୂତ୍ର? ଆଜି ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ସମ୍ପର୍କରେ ମନ୍ତବ୍ୟ ରଖିଛନ୍ତି। ଓଡ଼ିଶାର ବିକାଶ, ବିବାଦର ସମାଧାନ ଏବଂ ବିଭିନ୍ନ ପ୍ରସଙ୍ଗରେ ସହମତି ପାଇଁ ଖଣ୍ଡପଡ଼ାର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏହିଭଳି ଏକ ବୟାନ ରଖିଛନ୍ତି। ସୌମ୍ୟରଞ୍ଜନ କହିଛନ୍ତି ଯେ ଜୟ ଜଗନ୍ନାଥ ହିଁ ଏକମାତ୍ର ମନ୍ତ୍ର। ଜୟ ଜଗନ୍ନାଥ କହି ସବୁ କାମ ଆରମ୍ଭ କରିବା ଦରକାର ବୋଲି ଯୁକ୍ତି ବାଢ଼ିଛନ୍ତି। ସେ ଆହୁରି କହିଛନ୍ତି, କାହାର ଜୟ ଜୟକାର କରିବା ତାକୁ ନେଇ ଅନେକ ସମୟରେ ଆମ ଭିତରେ ବିବାଦ ରହିଛି। ତେଣୁ ସବୁ ସମସ୍ୟାର ସମାଧାନ ଏବଂ ସହମତି ପାଇଁ ଜୟ ଜଗନ୍ନାଥ ହେଉଛି ଏକ ମନ୍ତ୍ର। ସହମତି କାହିଁକି ଏକାନ୍ତ ଆବଶ୍ୟକ, ତାକୁ ବୁଝାଇବାକୁ ଯାଇ ଖଣ୍ଡପଡ଼ାର ବିଧାୟକ ମହାନଦୀ ଏବଂ ହାଇକୋର୍ଟ ବେଞ୍ଚର ପ୍ରସଙ୍ଗ ଉଠାଇଛନ୍ତି। ଏସବୁ ଭିତରେ ଆମେ ଜଗନ୍ନାଥଙ୍କ ପ୍ରତି କେତେ ଦାୟିତ୍ୱବାନ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, ଯିଏ ଆପଣଙ୍କୁ ଏ ସମ୍ପର୍କରେ ଅଧିକ ସୂଚନା ରଖିବେ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ହଠାତ୍ ଏକ ଧାର୍ମିକ ପ୍ରସଙ୍ଗକୁ କାହିଁକି ଆପଣ ସାମ୍ନାକୁ ଆଣୁଛନ୍ତି, ଯେତେବେଳେ ଆମେ ଦେଖୁଛୁ ସାରା ଭାରତବର୍ଷରେ ଜୟ ଶ୍ରୀରାମକୁ ନେଇକରି କଥା ଉଠିଛି। ଆମେ ଯେତେବେଳେ କହୁଛୁ ଯେ ଭାରତର ସେକୁଲାର କଲଚର ରହିଛି, ଆମେ ଯେତେବେଳେ କହୁଛୁ ଧର୍ମ ନିରପେକ୍ଷତା ହେଉଛି ଭାରତବର୍ଷର ସବୁଠାରୁ ବଡ଼ ଅସ୍ତ୍ର, ଆଉ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମଧ୍ୟ ସେଇଭଳି ଏକ ଅଭିଯୋଗ ଆସିଛି ଯେତେବେଳେ ଧାର୍ମିକ ପ୍ରସଙ୍ଗ ସାମ୍ନାକୁ ଆସିଛି। ତ ଜୟ ଜଗନ୍ନାଥର କଥା ଆପଣ ହଠାତ୍ କାହିଁ କହୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ? ଏହା ଭାରତର ଯେଉଁ ଧର୍ମନିରପେକ୍ଷ ତତ୍ତ୍ୱ ରହିଛି ତାର ବିରୋଧାଭାସ କରୁଛି କି ନାହିଁ?
ସର୍ବପ୍ରଥମେ ଆପଣ ଏ ପ୍ରସଙ୍ଗଟିକୁ ବାଛିଛନ୍ତି ଆଜିର ଆଲୋଚନା ପାଇଁ, ସେଥିପାଇଁ ଧନ୍ୟବାଦ ଦେବି। କିନ୍ତୁ ଏହାକୁ ଏକ ଧାର୍ମିକ ପ୍ରସଙ୍ଗ ହିସାବରେ ଗ୍ରହଣ କରିବା ପାଇଁ ମୁଁ ପ୍ରସ୍ତୁତ ନୁହେଁ। ଜଗନ୍ନାଥଙ୍କୁ ଏକ ଠାକୁର ହିସାବରେ, ଏକ ଧାର୍ମିକ ପ୍ରସଙ୍ଗ ହିସାବରେ ଯେଉଁମାନେ ବିଚାର କରିବାକୁ ଚାହୁଁଛନ୍ତି, ସେମାନେ ଜଗନ୍ନାଥଙ୍କ ତତ୍ତ୍ୱକୁ, ଜଗନ୍ନାଥଙ୍କର ବାଣୀକୁ, ମର୍ମକୁ, ବାର୍ତ୍ତାକୁ ଠିକ୍ ଭାବରେ ବୁଝିଛନ୍ତି ବୋଲି ମୁଁ କହିପାରିବି ନାହିଁ। ସେଇଥିପାଇଁ ଜଗନ୍ନାଥ ଧର୍ମ ନିରପେକ୍ଷ ନୁହେଁ, ସେ ସର୍ବଧର୍ମ ସମନ୍ୱୟର ଏ ଗୋଟିଏ ବାର୍ତ୍ତା ଦେଉଛନ୍ତି। ଆମେ ଧର୍ମ ନିରପେକ୍ଷତା କହିଲେ ଆମର ସମ୍ବିଧାନ ଏବଂ ଆମର ରାଜନୀତି କଥାକୁ ଆମେ ସମସ୍ତେ ଆସିଯିବା, କିନ୍ତୁ ଜଗନ୍ନାଥଙ୍କୁ ଆମେ ସର୍ବଧର୍ମ ସମନ୍ୱୟର ପ୍ରତୀକ ହିସାବରେ ଗ୍ରହଣ କରୁଛୁ। ଭକ୍ତ ସାଲବେଗ ମଧ୍ୟ ତାଙ୍କର ଭକ୍ତ, ଦାସିଆ ବାଉରୀ ମଧ୍ୟ ତାଙ୍କର ଭକ୍ତ। ଏଇ ସବୁ କଥା ଗୁଡ଼ିକ ଯେଉଁ ଅଛି କିମ୍ବଦନ୍ତୀ, ଏସବୁ କ'ଣ କିଛି ମୂଲ୍ୟ ରଖୁନି ଆମ ପାଇଁ? ଆଜି ମୋ ବିଚାରରେ ଜଗନ୍ନାଥଙ୍କୁ ଗୋଟିଏ ଜାତିର ପରିଚୟର ମାପକାଠି, ଜାତିର ପରିଚୟ ଜଗନ୍ନାଥଙ୍କଠୁ ଆରମ୍ଭ ହୋଇଛି। ମୁଁ ମୋ ନିଜ ଅନୁଭବରୁ ଆପଣଙ୍କୁ କହୁଛି, ଆମେ ଯେତେବେଳେ ବାହାରେ ଛାତ୍ର ଥିଲୁ, ଦିଲ୍ଲୀରେ ପଢ଼ୁଥିଲୁ, ବାହାରେ ପଢ଼ୁଥିଲୁ, ଏପରିକି ଦିଲ୍ଲୀରେ ମଧ୍ୟ, ଏବଂ କିଏ ପଚାରୁଥିଲା, "कहाँ से आए हो?" "मैं उड़ीसा से आया हूँ।" "उड़ीसा कहाँ है?" ଏକଥା ଯେତେବେଳେ ସେମାନେ ପଚାରୁଥିଲେ, ଆମକୁ ଟିକେ ଲଜ୍ଜା ଲାଗୁଥିଲା, ଲାଜ ମାଡ଼ୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ତାଙ୍କୁ କହୁଥିଲୁ, "पुरी धाम से आए हैं, जगन्नाथ के धाम से आए हैं", ସାଙ୍ଗେ ସାଙ୍ଗେ ସେମାନେ କନେକ୍ଟ କରୁଥିଲେ। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ, ଓଡ଼ିଶାର, ଓଡ଼ିଆ ଜାତିର ପରିଚୟ ଜଗନ୍ନାଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଜାତିଟି ଏଇ ଠାକୁରଙ୍କୁ ନେଇ ସାରା ବିଶ୍ୱରେ ପରିଚିତ, ସାରା ଦେଶରେ ପରିଚିତ, ଆଜି ସେଇ ଜଗନ୍ନାଥଙ୍କୁ ନେଇକି ଆମ ଭିତରେ ପୁଣି ବିବାଦ ହେଉଛି। ସେଇ ଜଗନ୍ନାଥଙ୍କ ମନ୍ଦିର ସମ୍ପର୍କରେ ଆମେ ଏକମତ ହେଇପାରୁନାହୁଁ। ସେ ଜଗନ୍ନାଥଙ୍କ ମନ୍ଦିରକୁ ଆମେ କିପରି ରଖିଛୁ? ଆମେ ଯେତେ ସବୁ ବଡ଼ ବଡ଼ିଆ ଲୋକ ଅଛୁ, ଓଡ଼ିଶା ବିଷୟରେ ତମ୍ବି ତୋଫାନ କରୁଛୁ, ନିଜ ଘରକୁ ଅଧିକରୁ ଅଧିକ ସୁନ୍ଦର କରୁଛୁ, ଆମେ ମନ୍ଦିରଟିକୁ କାହିଁକି ସେତିକି ସୁନ୍ଦର କରିପାରୁନାହୁଁ? ମନ୍ଦିରଟିକୁ କାହିଁକି ସେତିକି ପରିଷ୍କାର କରିପାରୁନାହୁଁ?
ଆମ ବାଥରୁମ୍ଠୁ ଆରମ୍ଭ କରି ଡ୍ରଇଂ ରୁମ୍ରେ ପ୍ରତିବର୍ଷ ଟାଇଲ୍ ବଦଳି ହେଉଛି। ଜଗନ୍ନାଥଙ୍କର କ'ଣ ଟିକେ ପଥର ଟିକେ ଖସିଗଲା ପରେ ଆମେ କେବଳ ରାଜନୈତିକ ବିବାଦ କରୁଛୁ, ସେଟା କିପରି ସୁରକ୍ଷିତ ରହିବ ସେ ବିଷୟରେ ଆମେ ଚିନ୍ତା କରୁନାହୁଁ। ଜଗନ୍ନାଥଙ୍କର ଚାବି ହଜିଯାଉଛି, ତାକୁ ନେଇ ଆମେ ରାଜନୀତି କରୁଛୁ, କିନ୍ତୁ ଚାବି କାହିଁକି ହଜିବ? ଜଗନ୍ନାଥଙ୍କର ବ୍ରହ୍ମ ବିଭ୍ରାଟ ହେଉଛି, ତାକୁ ନେଇକି ଦୋଷାରୋପ କରୁଛୁ। ଆମେ ଜଗନ୍ନାଥଙ୍କୁ ନେଇ ଯଦି ପରିଚିତ ହେଉଛୁ, ଜାତିରେ ଯଦି ଜଗନ୍ନାଥ ସବୁକିଛି କରୁଛନ୍ତି, ତାହେଲେ ତାଙ୍କୁ କାହିଁକି ଆମେ ଯେତିକି ସମ୍ମାନ ଜଣାଇବା କଥା ଜଣାଇ ପାରୁନା?
ତ କେମିତି ଜୟ ଜଗନ୍ନାଥ କହି ଆମେ ଏକାଠି ହେଇପାରିବା?
ଯେହେତୁ ଜଗନ୍ନାଥ ଆମ ଜାତିର ପରିଚୟ, ଜଗନ୍ନାଥ ସର୍ବଧର୍ମର ସମନ୍ୱୟ, ଜଗନ୍ନାଥକୁ ନେଇ ଓଡ଼ିଆ ଜାତି ବଞ୍ଚିଛି ଏବଂ ବଞ୍ଚିବାକୁ ଚାହୁଁଛି, ତେଣୁ ଜଗନ୍ନାଥଙ୍କ ଠାରୁ ଏ ଜାତିର ପୁନର୍ନିର୍ମାଣ ଆରମ୍ଭ ହୋଇପାରିବ।
ତ କେମିତି ପୁନର୍ନିର୍ମାଣ ଆରମ୍ଭ ହେବ ଯେତେବେଳେ ଆପଣ ଉଦାହରଣ ଦେଉଛନ୍ତି ମହାନଦୀ ଆଉ ହାଇକୋର୍ଟ ବେଞ୍ଚ କଥା, ତ ଜଗନ୍ନାଥ ଏଥିରେ କେମିତି ଗୋଟିଏ ଭୂମିକାରେ ଆସିବେ?
ଇଏ ଗୋଟିଏ ବୀଜ ମନ୍ତ୍ର ଭଳି ଆକୁ ବ୍ୟବହାର କରିବା ଦରକାର। ମୁଁ କହୁନି ଯେ ଜୟ ଜଗନ୍ନାଥ କହିଦେଲେ ଆମ ସବୁ ସମସ୍ୟାର ସମାଧାନ ହେଇଯିବ। ଆମ ଭିତରେ ସମ୍ପ୍ରୀତି ଆଣିବା ପାଇଁ, ଆମ ଭିତରେ ସହମତି ଆଣିବା ପାଇଁ, ଆମ ଭିତରେ ଏକତାକୁ ତିଆରି କରିବା ପାଇଁ, ଆମ ଭିତରେ ଜାତିକୁ ପୁଣି ଆଉଥରେ ଆବିଷ୍କାର କରିବା ପାଇଁ, ଓଡ଼ିଆ ଜାତିଟା କହିଲେ ଯାହା ବୁଝାଯାଏ ତାକୁ କାହାକୁ ନେଇ ଆମେ ଓଡ଼ିଆ ଜାତି ତିଆରି କରିବା? ବର୍ତ୍ତମାନ ତ ପ୍ରତି ପଞ୍ଚାୟତରେ ସମସ୍ତେ କହିଲେଣି ଆମେ ଅଲଗା ହେବାକୁ ଚାହୁଁଛୁ, ସବୁ ଜାତିକୁ ନେଇ ସମସ୍ତେ ଅଲଗା ହେବାକୁ ଚାହୁଁଛନ୍ତି। ଓଡ଼ିଶା କହିଲେ କ'ଣ ବୁଝାଯାଏ? ତେଣୁ ଆମେ ଭାଗ୍ୟବାନ ଯେ ଜଗନ୍ନାଥଙ୍କ ପରି ଏଭଳି ଗୋଟିଏ ଆମେ ଅନୁଷ୍ଠାନ ପାଇଛୁ, ଏଭଳି ଗୋଟିଏ ପରମ୍ପରା ପାଇଛୁ, ଏଭଳି ଗୋଟିଏ ତତ୍ତ୍ୱ ପାଇଛୁ ଯେ ଆମ ସମସ୍ତଙ୍କୁ ଏକାଠି କରିବୁ ନାହିଁ, ସାରା ଭାରତକୁ ମଧ୍ୟ ଏ ବାର୍ତ୍ତା ସେ ଦେଇପାରିବ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଏହାର ପ୍ରାକ୍ଟିକାଲ ଦିଗଟି କ'ଣ? ମନେ କରନ୍ତୁ ମହାନଦୀ ସମସ୍ୟା କଥା ଆପଣ କହୁଛନ୍ତି, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କଥା କହୁଛନ୍ତି, କିଭଳି ଜଗନ୍ନାଥଙ୍କର ନାଁ ନେଲେ, ଜୟ ଜଗନ୍ନାଥ କହିଲେ ଆମେ ଓଡ଼ିଆ ଜାତିକୁ ଏକାଠି କରିପାରିବୁ, କନସେନସସ୍ ସହମତି ଆଣିପାରିବୁ, କେମିତି ଏହା ସମ୍ଭବ?
ଜୟ ଜଗନ୍ନାଥ ରାଜନୈତିକ ବ୍ୟକ୍ତିମାନେ ଯେମିତି କହୁଛନ୍ତି ସେଭଳି କହିଲେ ନୁହେଁ। ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରି ଯଦି ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରି କିଛି କାର୍ଯ୍ୟ ଆରମ୍ଭ କରିବେ, ନିଶ୍ଚୟ ସଫଳ ହେବେ ବୋଲି ମୋର ବିଶ୍ୱାସ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଆପଣଙ୍କର ଯଦି ବିଶ୍ୱାସ ନାହିଁ, ମୋର ବିଶ୍ୱାସ ଅଛି। ମୁଁ ଜଗନ୍ନାଥଙ୍କ ରଥଯାତ୍ରା ସମ୍ପର୍କରେ ଆପଣଙ୍କର ଆଲୋଚନାରେ ଭାଗ ନେଇଥିଲି, ମୋର ବ୍ୟକ୍ତିଗତ ଅନୁଭବରୁ ମୁଁ କହିଛି। ମୁଁ ତ ମନ୍ଦିର ଯାଉନି, ତା ବୋଲି କ'ଣ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରୁନି? ମୁଁ ମନ୍ଦିର ଯାଏ ନାହିଁ। ମୁଁ ମନ୍ଦିର ଏଇଥିପାଇଁ ଯାଉନାହିଁ, ଯେବେଠାରୁ ମୁଁ ନବକଳେବରର ବିବାଦରେ ଆମ ଜାତିଟେ ଫସିଗଲା, ନବକଳେବର ସମ୍ପର୍କରେ ଆମ ଭିତରେ ସହମତି ହେଇପାରିଲା ନାହିଁ, ଯେବେଠାରୁ ଆମେ ଜଗନ୍ନାଥଙ୍କୁ ନେଇକି ଆମ ଭିତରେ ଏଭଳି ରାଜନୈତିକ ବିବାଦ କରୁଛୁ, ଜଗନ୍ନାଥଙ୍କର ପରିଚାଳନାକୁ ନେଇ ଆମ ଭିତରେ କୌଣସି ପ୍ରକାର ସହମତି ହେଇପାରୁନାହିଁ, ସେବେଠାରୁ ଆମେ ପରୀକ୍ଷା କରିବାକୁ ଚାହୁଁଛୁ, ଯେଉଁମାନେ ମନ୍ଦିର ଭିତରେ ତାଙ୍କୁ ଜାବୁଡ଼ି ଧରି ରହିବାକୁ ଚାହୁଁଛନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ନିଜର ବୋଲି କରିବାକୁ ଚାହୁଁଛନ୍ତି, ସେମାନେ କରିକି ରଖିଥାନ୍ତୁ। ମନ୍ଦିର ବାହାରୁ ଆମେ ଜଗନ୍ନାଥଙ୍କୁ ଡାକିବୁ। କାହାର ଜଗନ୍ନାଥ କାହା କଥା ଶୁଣୁଛନ୍ତି ଆପଣ ବାରାନ୍ତରରେ ଦେଖିବେ। ମୋର ଦୃଢ଼ ବିଶ୍ୱାସ ଅଛି, ଆମେ ଏଇଠୁ ରହି ଜଗନ୍ନାଥଙ୍କୁ ଡାକିଲେ ସେ ଶୁଣିବେ। ଦାସିଆ ବାଉରୀ କଥା ଶୁଣୁଥିଲେ, ଭକ୍ତ ସାଲବେଗ କଥା ଶୁଣୁଥିଲେ, ଆମ କଥା କାହିଁକି ନ ଶୁଣିବେ?
ହଁ, ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଏକବିଂଶ ଶତାବ୍ଦୀରେ ଯେତେବେଳେ ଚନ୍ଦ୍ରୟାନ 2ର ଯାତ୍ରା ଆମେ ଦେଖିଲୁ କାଲି, ଯେତେବେଳେ ବୈଜ୍ଞାନିକ ଦୃଷ୍ଟିକୋଣରେ ସାରା ପୃଥିବୀ ଚାଲିଛି, ସେତେବେଳେ ଆପଣ ଏଇ ଜୟ ଜଗନ୍ନାଥଙ୍କର କଥା କହୁଛନ୍ତି, ତ ଏହା ଆଧ୍ୟାତ୍ମିକତା ଏବଂ ମନୁଷ୍ୟର ଦୁର୍ବଳତମ ଦିଗକୁ କେବଳ ସୂଚନା ଦେଉଛି ନା ଆଧୁନିକ ଓଡ଼ିଶାର କଥା କହୁଛି?
ଇଏ ଆପଣମାନଙ୍କର ଇଏ ଗୋଟିଏ ବୁଝିବାର ଗୋଟିଏ ଭୁଲ। ମୁଁ ଜଗନ୍ନାଥଙ୍କ କଥା କହୁଛି ବୋଲି ମୁଁ ଗୋଟିଏ ପୁରୁଣା କାଳିଆ ଲୋକ। ଆପଣ ଚନ୍ଦ୍ରଯାନ କଥା କହିବେ ଏବଂ ଆପଣ ବିଜ୍ଞାନ ଏବଂ କାରିଗରୀ କୌଶଳ କଥା କହିବେ, ଆପଣ ଆଧୁନିକ ଲୋକ, ମୁଁ ସେଥିରେ ବିଶ୍ୱାସ କରେ ନାହିଁ। ମଣିଷ ଜାତିଟି ବଞ୍ଚିବ, ଏ ଦୁନିଆ ବଞ୍ଚିଛି। ବିଜ୍ଞାନ କ'ଣ? ବିଜ୍ଞାନ ମଧ୍ୟ ଗୋଟିଏ ବିଶ୍ୱାସ। ଆପଣ ବିଜ୍ଞାନର ଗୋଟିଏ ଅନ୍ତିମ ସତ୍ୟକୁ ଆପଣ ଦେଖାଇ ପାରିବେ କି ମୋତେ? କୁଆଟା କଳା ନା ଧଳା? କୁଆ କଳା ଆପଣ କେମିତି ପ୍ରମାଣ କରୁଛନ୍ତି? ଯେତେବେଳେ ପର୍ଯ୍ୟନ୍ତ ଆପଣ ଧଳା କୁଆ ମୋତେ ଦେଖାଇ ପାରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ମୋତେ କୁଆଟା କଳା ବୋଲି ମାନିବାକୁ ପଡ଼ିବ। ବିଜ୍ଞାନ ମଧ୍ୟ ସେଇଭଳି ଗୋଟିଏ ଆପେକ୍ଷିକ ତତ୍ତ୍ୱ ଉପରେ ନିର୍ଭର କରିଛି। ଆମକୁ ବିଶ୍ୱାସ କରିବାକୁ ପଡ଼ିବ ଯେ ଆମେ କେଉଁ କଥାକୁ ନେଇ ଏକାଠି ରହିବା, ଜାତି ନିର୍ମାଣ କରିବା, ବିକାଶ କରିବା, ପରସ୍ପରର ସର୍ବଧର୍ମ ସମନ୍ୱୟ ଜଗନ୍ନାଥଙ୍କ ତତ୍ତ୍ୱରେ ଅଛି ନା ନାହିଁ? ବର୍ତ୍ତମାନ ଯେତେବେଳେ ଭାରତଟି ବିଭାଜିତ ହେଇଯାଉଛି ଧର୍ମକୁ ନେଇ, ବିଭିନ୍ନ ଲୋକ ବିଭିନ୍ନ ଲୋକ କାରଣରୁ ଆମକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି, ଭୋଟ କାଙ୍ଗାଳ ନେତାମାନେ ନିଜ ଜାତିକୁ ନେଇକି ଭାଗ ଭାଗ ହେବାକୁ ଚାହୁଁଛନ୍ତି, ବିକାଶ କଥା କହି ବିଭିନ୍ନ ଲୋକଙ୍କୁ ଦୂରେଇ ଦେବାକୁ ଚାହୁଁଛନ୍ତି। ଆମେ ମହାନଦୀ ପାଇଁ ଯେଉଁ କଥାଟି କହୁଥିଲେ ଆପଣ, ଆମେ ତ ଗୋଟେ ସବୁ ଦଳମାନେ ମିଶିକି ସର୍ବସମ୍ମତିକ୍ରମେ ପରେ ପ୍ରସ୍ତାବ ପାରିତ କଲେ କି ନାହିଁ? ତାହା କିପରି ହେଇପାରିଲା? କିନ୍ତୁ ବର୍ତ୍ତମାନ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କଥା ଆପଣ କହୁଥିଲେ, କେହି ତ ମନା କରୁନାହିଁ ଯେ ହାଇକୋର୍ଟ ବେଞ୍ଚ ଦରକାର ନାହିଁ ବୋଲି। ଓଡ଼ିଶାରେ ସାଧାରଣ ଭାବରେ ନ୍ୟାୟ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେଲେ ନିଶ୍ଚିତ ଭାବରେ ଗୋଟେ ଦ୍ୱିତୀୟ ବେଞ୍ଚ ଦରକାର। କିନ୍ତୁ ପ୍ରଶ୍ନ ଉଠିବ, ସେ ବେଞ୍ଚଟି କେଉଁଠି ହେବ? ନରସିଂହ ବାବୁ କହୁଛନ୍ତି ବେଞ୍ଚଟି ବଲାଙ୍ଗୀରରେ ହଉ, ସମ୍ବଲପୁରର ନେତାମାନେ କହିବେ ସେ ବେଞ୍ଚଟି ସମ୍ବଲପୁରରେ ହଉ, କଳାହାଣ୍ଡି ଏବଂ ଜୟପୁରର ନେତାମାନେ, କୋରାପୁଟର ନେତାମାନେ କହିବେ ସେଠି ଜୟପୁରରେ ହଉ। ଏ ନିଷ୍ପତ୍ତି ହେଇପାରିବ? ଏ ଜାତି କାହିଁ? ଓଡ଼ିଶା କେଉଁଠି ଅଛି ମୁଁ ଦେଖିପାରୁନାହିଁ। ମୁଁ ଓଡ଼ିଶାକୁ ବର୍ତ୍ତମାନ ଖୋଜୁଛି। ଆମେ ସବୁ ସମ୍ବଲପୁରିଆ, ବଲାଙ୍ଗୀରିଆ, ବାଲେଶ୍ୱରିଆ, ଭଦ୍ରକିଆ, କଟକିଆ, ଯାଜପୁରିଆ ହେଇଗଲୁଣି, କିନ୍ତୁ ଓଡ଼ିଆ ହେଇକି ରହିନା। ଆମ ଭାଷା ଯେପରି ଦୁର୍ବଳ ହେଇ ଚାଲିଛି, ଭାବ ମଧ୍ୟ ସେଇ ଅନୁପାତରେ ଆମର କମି କମି ଯାଉଛି। ଯେଉଁ ଜାତିର ଭାଷାଟି ଦୁର୍ବଳ ଏବଂ ଭାବଟି ମଧ୍ୟ ଅଭାବ ରହିଛି, ଭାବର ଅଭାବ, ସେ ଜାତି ଜାତି ପଦବାଚ୍ୟ ହେଇପାରିବ ନାହିଁ।
ଏଥିପାଇଁ କିଏ ଦାୟୀ, ପଟ୍ଟନାୟକ? ଏଥିପାଇଁ କାହାକୁ ଆପଣ ଦାୟୀ କରିବେ?
ମୁଁ କାହାକୁ ଦାୟୀ କରିବାକୁ ଚାହୁଁନାହିଁ, ମୁଁ ନିଜକୁ ଦାୟୀ କରୁଛି। ମୁଁ ନିଜେ ଶୁଦ୍ଧ ହେବାକୁ ଚେଷ୍ଟା କରୁଛି। ମୁଁ ଯେଉଁ ଜାତିକୁ ସମ୍ମାନ ଦିଏ, ଯେଉଁ ଜାତିରେ ମୁଁ ଜନ୍ମ ହେଇଛି, ଯେଉଁ ଜାତିକୁ ମୁଁ ମୋ ଜାତି ବୋଲି କହିବାକୁ ଚାହୁଁଛି, ଜାତି ମାନେ ଇଏ ବର୍ଗ ନୁହେଁ, ଜାତି ମାନେ ଓଡ଼ିଆ ଜାତି।
ମାନବ ଜାତି।
ଏ ଯେଉଁ ଜାତୀୟତା କଥା ଉଠୁଛି, ମହାଭାରତୀୟ ଜାତି ଭିତରେ ଓଡ଼ିଆମାନେ ଯେଉଁ ଜାତୀୟତାର ପ୍ରସଙ୍ଗ ଆମେ ଉଠେଇଥିଲୁ, ଯାହାକି 1936 ମସିହାରେ ଆମେ ପାଇଲୁ, ଭାଷାକୁ ନେଇକି ପାଇଲୁ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମେ ଦେଖୁଛୁ ଓଡ଼ିଶାରେ ସେ ଏକତାଟି ନାହିଁ। ସେ ଏକତାଟି ଆଣିବା ପାଇଁ ଯଦି ଗୋଟିଏ ମୂଳମନ୍ତ୍ର ଦରକାର, ବୀଜ ମନ୍ତ୍ର ଦରକାର, ତାହା ହେଲା ଆମର ଜଗନ୍ନାଥ, ଜଗନ୍ନାଥ ସଂସ୍କୃତି। ଜଗନ୍ନାଥକୁ ନେଇକି ଆମେ ଯେଭଳି ବିଶ୍ୱାସରେ ମଜି ଯାଇଛୁ, ମୋତେ କୁହନ୍ତୁ କିଏ ବିଶ୍ୱାସ କରୁନାହିଁ ଜଗନ୍ନାଥଙ୍କୁ? କେଉଁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବିଶ୍ୱାସ କରିବେ ନାହିଁ? କଂଗ୍ରେସର ବନ୍ଧୁମାନେ ବିଶ୍ୱାସ କରିବେ ନାହିଁ? ଏପରିକି କମ୍ୟୁନିଷ୍ଟ ବନ୍ଧୁମାନେ, ଯେଉଁମାନେ କି ଧର୍ମରେ ବିଶ୍ୱାସ କରନ୍ତି ନାହିଁ, ସେଥିପାଇଁ ୟାକୁ ମୁଁ ଧର୍ମ କରୁନାହିଁ, ସେମାନେ ମଧ୍ୟ ଜଗନ୍ନାଥଙ୍କୁ ସ୍ୱୀକାର କରିବେ। ଆଉ ଜଗନ୍ନାଥଙ୍କର ଯେଉଁ ମହିମା ଅଛି, ଯେଉଁ ପ୍ରକାର ପ୍ରଭାବ ଆମ ସମସ୍ତଙ୍କର ଅଛି, ଆମର ଜାତୀୟ ଜୀବନକୁ ଜଗନ୍ନାଥ ଯେଭଳି ଭାବରେ ନିୟନ୍ତ୍ରିତ କରୁଛନ୍ତି, ଜଗନ୍ନାଥଙ୍କର ପରମ୍ପରା ତତ୍ତ୍ୱ ଯେଭଳି ଭାବରେ ଆମର ଅସ୍ତିମଜାଗତ ହେଇଛି, ଠାକୁର ରାଜା ଆମର ଥିଲେ, ବର୍ତ୍ତମାନ କି ଅବସ୍ଥାରେ ଅଛନ୍ତି ସେ? ତାଙ୍କୁ ଏ ଅବସ୍ଥାକୁ କିଏ ଆଣିଛି? ଆମେ ତ ଗପ କହୁ ଯେ କାଞ୍ଚି ଅଭିଯାନ ସମୟରେ ଏ ଓଡ଼ିଆ ଜାତି ପାଇଁ, ଠାକୁର ରାଜାଙ୍କ ପାଇଁ ଖୋଦ୍ ଧଳା କଳା ଘୋଡ଼ାରେ ଜଗନ୍ନାଥ ଏବଂ
ବଳଭଦ୍ର
ବଳଭଦ୍ର ଲଢ଼େଇ କରିକି ଓଡ଼ିଶାର ସମ୍ମାନ ରକ୍ଷା କରିଥିଲେ। ଆଜି ଯେଉଁମାନେ ଓଡ଼ିଶାର ସ୍ୱାଭିମାନ କଥା କହୁଛନ୍ତି, ସେମାନେ କାହିଁକି ଜଗନ୍ନାଥଙ୍କ ଭଳି ଆମ ପାଇଁ ଲଢ଼ୁନାହାନ୍ତି? ଆଜି ଏଇ କଥାଟି, ସେଇ ଯେଉଁ ମାଣିକ ପାଟଣାରେ ଯେଉଁ ଦହି ଖାଇଥିବା କଥା, ଯେଉଁ ମୁଦି କଥାଟି, ଏ କଥାଟି ହେଇପାରେ।
ଦହି ବିକୁଥିବା,
ବାର୍ତ୍ତାଟି କ'ଣ? ଆମ ପଛରେ ଆମ ଜଗନ୍ନାଥ ଅଛନ୍ତି। ଏ ଗୋଟିଏ ମାତ୍ର ଠାକୁର ଯିଏକି ପ୍ରତିବର୍ଷ ଥରେ ବାହାରକୁ ଆସନ୍ତି। ଭାଇ ଭଉଣୀର ସମ୍ପର୍କକୁ ନେଇ କୁହନ୍ତୁ ବା ଆମ ସମସ୍ତଙ୍କୁ ଏକାଠି କରିବାକୁ ନେଇ କୁହନ୍ତୁ, ଜଗନ୍ନାଥଙ୍କର ବିକଳ୍ପ ନାହିଁ। ତେଣୁ ଜୟ ଜଗନ୍ନାଥ କଥାଟି ମୁଁ ଏଇଥିପାଇଁ କହିଲି, ଅନ୍ତତଃ ପକ୍ଷେ ଗୋଟିଏ ମନ୍ତ୍ରକୁ ଯଦି ଆମେ ଅଭ୍ୟାସରେ ପକାଇବା, ତାହେଲେ ହୁଏତ ତାଙ୍କୁ ନେଇ ଆମ ଭିତରେ ଯେଉଁ ଅଯଥା ବିବାଦ ହେଉଛି, ସେ କଥାଟି ହେଇପାରିବ। ଆମେ ଗୋଟେ ସର୍ବସମ୍ମତ ପ୍ରସ୍ତାବ କ'ଣ କରିପାରିବା ନାହିଁ? ଆମର ଦ୍ୱିତୀୟ ବେଞ୍ଚ ଦରକାର, ଏଇଠି ହଉ। ଯେଉଁଦିନ ସେ ନିଷ୍ପତ୍ତିଟି ହେବ, 24 ଘଣ୍ଟା ଭିତରେ ଆମକୁ ଦ୍ୱିତୀୟ ହାଇକୋର୍ଟ ମିଳିବ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଜିଲ୍ଲାବାରି, ଅଞ୍ଚଳବାରି ଆମ ଭିତରେ ବିବାଦ ଲଗାଉଥିବା, ସେମାନଙ୍କୁ ସୁବିଧା ହେବ, ନିଷ୍ପତ୍ତି ହେଇପାରିବ ନାହିଁ। ଆମେ ଭୋଟ କାଙ୍ଗାଳ ନେତାମାନେ ନିଜ ଭୋଟ କାଳେ କମିଯିବ ବୋଲି ଆମେ ଯେଉଁ ଜିଲ୍ଲାକୁ ଯାଉଥିବା, ସେଇ ହାଇକୋର୍ଟକୁ ସମର୍ଥନ କରୁଥିବା। ଇଏ କି ପ୍ରକାର ନେତୃତ୍ୱ?
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେ ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଶକ୍ତି ସବୁ ଥିବେ, ରାଜନୈତିକ ଦଳ ଥିବେ, କ୍ଷମତାର ଯୁଦ୍ଧ ଚାଲିଥିବ, ସେ ପର୍ଯ୍ୟନ୍ତ ଆପଣ ଭାବୁଛନ୍ତି ଗୋଟିଏ ମତରେ ରାଜନୈତିକ ଶକ୍ତିମାନେ ଏକାଠି ହେବେ ବୋଲି?
ଗୋଟିଏ ମତ ନୁହେଁ, ସହମତି।
ସହମତି ଆସିବ ବୋଲି ଆପଣ ଭାବୁଛନ୍ତି?
ସହମତି ତ ହେଲା ଜାତିର ଲକ୍ଷଣ। ଯେଉଁ ଜାତି ଗଣତନ୍ତ୍ର କ'ଣ? ପରସ୍ପର ବିରୋଧୀ ମତ ରହୁ, ପରସ୍ପର ମଧ୍ୟରେ ମତର ପାର୍ଥକ୍ୟ ରହୁ, କିନ୍ତୁ ଗୋଟିଏ ସହମତି ତିଆରି ହଉ। ସହମତି ତିଆରି ହେବା ପାଇଁ ଆମେ ଝଗଡ଼ା କରିବୁ, ଯୁକ୍ତି କରିବୁ, ନିଜ ଭିତରେ ବାକ୍ ବିତଣ୍ଡା କରିବୁ, କିନ୍ତୁ ଗୋଟେ ସହମତି। ପରିବାର ଭିତରେ କ'ଣ ମତଭେଦ ନାହିଁ? କିନ୍ତୁ ଆମେ ଗୋଟିଏ ମତରେ ଏକମତ ହଉ, ତା ପାଇଁ ଗୋଟେ ବାଟ ଅଛି।
କିନ୍ତୁ
ଆମେ ସେଇ ବାଟଟି ହରେଇ ବସିଛୁ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେଉଁ କଥା କହୁଛନ୍ତି ହୁଏତ ଅନେକ ଅଂଶରେ ଠିକ୍ ହେଇପାରେ ଆଦର୍ଶଗତ କାରଣରୁ, କିନ୍ତୁ ରାଜନୀତିର ଯେଉଁ ଘନଘଟା ଆମେ ଦେଖୁଛୁ, ଯେତେବେଳେ ଆମେ ଦେଖୁଛୁ ଯେ ଗୋଟିଏ ଶକ୍ତିକୁ, ରାଜନୈତିକ ଶକ୍ତିକୁ କିଭଳି କ୍ଷମତାଚ୍ୟୁତ କରି ଆଉ ଗୋଟିଏ ରାଜନୈତିକ ଶକ୍ତି ପ୍ରତିଷ୍ଠା କରିବା ହେଉଛି ଆମର ଏକମାତ୍ର ଧର୍ମ। ସେତେବେଳେ ଯଦି ରାଜନୈତିକ ସହମତି ଆସିବ, ରାଜନୈତିକ ଦଳ ପ୍ରତି ବିପଦ ଆସିବ କି ନାହିଁ? ଯଦି ନବୀନ ପଟ୍ଟନାୟକଙ୍କର ସବୁ କଥାରେ ଭାରତୀୟ ଜନତା ପାର୍ଟି ଏକମତ ହେଇଯିବ ବା ବିଜେପିର ସମସ୍ତ କଥାରେ ବିଜେଡ଼ି ଏକମତ ହେଇଯିବ, ତାହେଲେ ରାଜନୀତିରେ ବିଭ୍ରାଟ ହେବ କି ନାହିଁ? କାରଣ ଏଠି ବିରୋଧୀ ରହିବେ, ଶାସକ ରହିବେ, ରାଜନୈତିକ ଯୁଦ୍ଧ ହେବ। ତାହା ହେଉଛି ରାଜନୈତିକ ପରମ୍ପରା। ଭାରତବର୍ଷର ସବୁ ରାଜ୍ୟରେ, କେନ୍ଦ୍ରରେ, ଓଡ଼ିଶାରେ ସବୁ ଏକ ଗୋଟିଏ କଥା ଘଟୁଛି। ତ ସେତେବେଳେ କେମିତି ସହମତି ସମ୍ଭବ? ସହମତି ଶବ୍ଦଟି ଏକ ଆଦର୍ଶଗତ କଥା କି ନୁହେଁ ଆଜିର ଦିନରେ?
ସହମତି ଆଦର୍ଶଗତ ନୁହେଁ। କିଛି କିଛି ପ୍ରସଙ୍ଗ ଅଛି। ମହାନଦୀରେ କିପରି ସହମତି ହେଲା? ମହାନଦୀର ଜଳ ସଙ୍କଟକୁ ନେଇକି କିପରି ସହମତି ହେଲା?
ଏହା ଏକ ରାଜନୈତିକ ବାଧ୍ୟବାଧକତା ହେଇପାରେ।
ସବୁ କଥା ତ ବାଧ୍ୟବାଧକତା। ତେଣୁ ଯଦି ମହାନଦୀ ପାଇଁ ଆମେ ସହମତି ପ୍ରକାଶ କରି ସର୍ବସମ୍ମତ ମତ ପ୍ରକାଶ କରିପାରିଲେ, ମୋର ସିଧା ପ୍ରଶ୍ନ, ଓଡ଼ିଶାର ଅନେକ ଗୁଡ଼ିଏ ପ୍ରସଙ୍ଗ ଏପରି ଅଛି ଯେଉଁଥିରେ ଆମେ ଏଇ ପ୍ରକାର ସହମତି ଆଣିପାରିବା। ବର୍ତ୍ତମାନ ବିଧାନସଭା ଅଚଳ ହେଇଯାଉଛି, ସେଥିପାଇଁ କାହାକୁ ଦୋଷ ଦେଲେ କ'ଣ ହେବ? ଆମେ ଯଦି ବ୍ୟବସ୍ଥାକୁ ମାନିବା ପାଇଁ ପ୍ରସ୍ତୁତ ହେବା ନାହିଁ, ଆମେ କ'ଣ ବର୍ତ୍ତମାନ, ମୁଁ ଆଜି ପ୍ରକାଶ କରିବା କଥା ନୁହେଁ, ମୁଁ ଆଜି ନାଁ ନେଉନାହିଁ, ମୁଁ ଆଜି 5 ଜଣ ନୂଆ ବିଧାୟକଙ୍କ ସହିତ କଥା ହେଉଥିଲି, କେବଳ ମୋର କେବଳ ଜାଣିବାର ଇଚ୍ଛା ସହିତ। ମୁଁ କହିଲି, ଭାଇ ଭଉଣୀମାନେ, ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ମୁଁ ବି ପ୍ରଥମ ଥର ପାଇଁ ଆସିଛି। ମୁଁ ଆଗରୁ ପାର୍ଲାମେଣ୍ଟରେ ଥିଲି, କିନ୍ତୁ ଆପଣ MLA ହେବା ଆଗରୁ ଯାହା ଭାବିକି MLA ହେଇଥିଲେ ବା ବିଧାନସଭା ଭିତରେ ପ୍ରବେଶ କରିବା ପୂର୍ବରୁ ଯାହା ଭାବିକି ପ୍ରବେଶ କରିଥିଲେ, ବର୍ତ୍ତମାନ ତାହା ଦେଖୁଛନ୍ତି କି? ସମସ୍ତେ ହସିଲେ, କହିଲେ, କ'ଣ କହିଲେ ଆପଣ ଅନୁମାନ କରିପାରୁଥିବେ ନା, ଆମେ ଯାହା ଭାବିକି ଆସିଥିଲୁ ବିଧାନସଭାଟି ହେଇଥିବ ବୋଲି, ବିଧାନସଭାରେ ଯାହା ହୁଏ ବୋଲି, ତାହା ଏଠି ଆମେ ଦେଖୁନାହୁଁ। କିନ୍ତୁ କହୁନାହାନ୍ତି କାହିଁକି ନା ଆମେ ନୂଆ ଲୋକ, କ'ଣ କହିବୁ, କାହାକୁ କହିବୁ, ଡରିକି କିଛି କହୁନାହାନ୍ତି। ମୁଁ କୌଣସି କାହା ନାଁ ନେବାକୁ ଚାହୁଁନି, କିନ୍ତୁ ଏହା ଗୋଟିଏ କ'ଣ ଭଲ ଲକ୍ଷଣ? ଯେଉଁ ବରିଷ୍ଠ ସଦସ୍ୟମାନେ ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ନିବେଦନ କରିବାକୁ ଚାହୁଁଛି, କନିଷ୍ଠ ବା ନୂଆ ସଭ୍ୟମାନଙ୍କ ତରଫରୁ, ଆମେ ଯାହା ଭାବିକି ଆସିଥିଲୁ, ମୁଁ ତ ବାରମ୍ବାର କହିଛି, ମୁଁ ଯାହା ପଢ଼େଇଥିଲି ପିଲାମାନଙ୍କୁ ରାଜନୀତି ବିଜ୍ଞାନରେ, ତାହାକୁ ମୁଁ ଦେଖୁନାହିଁ। ଯେତେବେଳେ ଦେଖିଲା ବେଳକୁ ସ୍ପିକର ଅବସ୍ଥାକୁ ଏତେ ହୀନମାନିଆ କେମିତି କରାହେଉଛି, ତାକୁ କୁହାଇ ଦିଆଯାଉନି, ସେ ତାକୁ ନିୟନ୍ତ୍ରଣ କରି ଦିଆଯାଉନି, ଆମେ ଚଳେଇ ଦେବୁନି, ଚଳେଇ ଦେବୁନି, ଚଳେଇ ଦେବୁନି। ଅଚଳ କରିବାର ତାଙ୍କ ପାଇଁ ଯୁକ୍ତି ଥାଇପାରେ, କିନ୍ତୁ ତାର ତ ବାଟ ବାହାରିବ କି ନାହିଁ? କିନ୍ତୁ ଯେଉଁମାନେ ନୂଆ ଆସୁଛନ୍ତି ସେମାନେ କ'ଣ ଶିଖିବେ ଏଥିରୁ? ତାକୁ ଟେଲିଭିଜନରେ ଦେଖାହେଉଛି, ପିଲାମାନେ ଦେଖିବେ ଯେ ଆମ ନେତାମାନେ ଏମିତି କ'ଣ ହେଉଛନ୍ତି, ତାଙ୍କ ଭିତରେ ଗୋଟେ ଆଲୋଚନା କରି ଗୋଟେ ନିଷ୍ପତ୍ତି ନେଇପାରିବେ ନାହିଁ। ଏଠି ଉଭୟ ସରକାରୀ ଦଳ, ବିରୋଧୀ ଦଳ ଉଭୟ ସମପରିମାଣରେ ଦାୟୀ। ଏକଥା କହିବାଟା ହେଲା କ'ଣ ନା ଇଏ ବିରୋଧ କରୁଛନ୍ତି।
ହଁ, କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯଦି ବିରୋଧୀ ଦଳରେ ଥାନ୍ତେ ଆଜିର ଦିନରେ, ତାହେଲେ ଆପଣ କ'ଣ ଏଇ ମତ ରଖିଥାନ୍ତେ?
ମୁଁ ବିରୋଧୀ ଦଳରେ ଥିଲେ ଆପଣ ଏଇ ରାଜନୈତିକ ବାଧ୍ୟବାଧକତା କହନ୍ତେ, ଆମ ନେତା ଯଦି କହିବେ ଯାଇକି ସେଇ ସ୍ପିକରଙ୍କର ମାଇକ୍ ଟାଣିଦିଅ, ମୁଁ ବାଧ୍ୟ ହେଇକି ମୋତେ ଟାଣନ୍ତି, ନହେଲେ ମୋ ପ୍ରତି ସେମାନେ କୋପ ଦୃଷ୍ଟି ପଡ଼ିବ। ତେଣୁ ଏଇ ନେତାଙ୍କର ମଧ୍ୟ ଏ ପ୍ରକାର ଆଚରଣ କେତେ ଦୂର ଯୁକ୍ତିଯୁକ୍ତ ସେ କଥା ଜାଣିବାକୁ ପଡ଼ିବ। ବର୍ତ୍ତମାନ ସମସ୍ତେ ଯାଉଛନ୍ତି, ନେତାମାନେ ତାଙ୍କର ବସୁଛନ୍ତି। ମୁଁ ତ ଦେଖୁଛି ଆମର ବିଜେପି ଦଳର ନେତା ସେଠି ବସୁଛନ୍ତି, କାରଣ ତାଙ୍କର ଅଧିକ ସମ୍ମାନନୀୟ। ଆମର କଂଗ୍ରେସ ଦଳର ନେତା ବସୁଛନ୍ତି ତାଙ୍କ ଜାଗାରେ, କିନ୍ତୁ ବାକି ସବୁ ଯାଇକି ସ୍ପିକରଙ୍କୁ ହଟହଟା କରୁଛନ୍ତି। ମୁଁ ଏଇଟା ବୁଝିପାରୁନାହିଁ, ନେତା ଏବଂ ତାଙ୍କର ଅନୁଗାମୀଙ୍କ ଭିତରେ ଇଏ ଗୋଟିଏ ବ୍ୟବଧାନ ଅଛି ବୋଲି ଭାବୁଛି। ଆମର ଯଦି ଆମକୁ କୁହାଯିବ ଯାଇକି ସ୍ପିକରଙ୍କୁ କରିବ, ନବୀନ ପଟ୍ଟନାୟକ ଆମ ପଛରେ ନଥିବେ, ତାହେଲେ ତାର ମୂଲ୍ୟ କ'ଣ?
ତ ଆପଣ ଭାବୁଛନ୍ତି ଗୋଟେ ବ୍ୟତିକ୍ରମ ଦେଖାଯାଉଛି ବିଧାନସଭା?
ମୁଁ ଏଟାକୁ ପସନ୍ଦ କରିପାରୁନାହିଁ, କିନ୍ତୁ କିଛି କହିପାରିବି ନାହିଁ। ମୁଁ କିଏ? ମୁଁ ଜଣେ ଲୋକ କହିଲେ କ'ଣ ହେବ? କିନ୍ତୁ ବିଧାନସଭାର ଯେଉଁ ଦୃଶ୍ୟ ଆମେ ସମସ୍ତେ ଦେଖୁଛୁ, ଆମେ ସାରା ଭାରତରେ ଇଏ ଘଟୁଛି, ଏମିତି ନୁହେଁ ଯେ ଓଡ଼ିଶାରେ କେବଳ ଘଟୁଛି। ରାଜନୈତିକ ବ୍ୟବସ୍ଥାକୁ କିଛି ବାଧ୍ୟବାଧକତା ହଉ, ନିଜ ନିଜ ସ୍ୱାର୍ଥ ଦୃଷ୍ଟିରୁ ହଉ, ଆମେ ଏଭଳି ଭାବରେ କବଳିତ କରିବାକୁ ଚାହୁଁଛୁ, ତା ବେକଟାକୁ ଏମିତି ମୋଡ଼ିବାକୁ ଚାହୁଁଛୁ ଯେ ଗଣତନ୍ତ୍ର ପ୍ରତି ଯେଉଁ ସମ୍ମାନବୋଧ ଆଗରୁ ଥିଲା, ପୁରୁଣା କାଳରେ ଯେମିତି ପାର୍ଲାମେଣ୍ଟରେ ଡିବେଟ୍ ହେଉଥିଲା, ବର୍ତ୍ତମାନ କ'ଣ ସେପରି ଡିବେଟ୍ ହେଉଛି? ପରସ୍ପରର ମତ ପ୍ରତି ଯେଭଳି ସମ୍ମାନ ଦିଆଯାଉଥିଲା, ବର୍ତ୍ତମାନ କ'ଣ ସେପରି ସମ୍ମାନ ଦିଆଯାଉଛି? ଯେଉଁ ଭାଷା ଅନପାର୍ଲାମେଣ୍ଟାରୀ ବୋଲି କୁହାଯାଉଥିଲା, ସେ ଭାଷା କ'ଣ ବର୍ତ୍ତମାନ ବ୍ୟବହାର ହେଉନି? କିନ୍ତୁ ଆମର ଭାଷାରେ, ଆମର ଶାଳୀନତାରେ ଅନେକ ପରିବର୍ତ୍ତନ ଘଟିଛି। ସମସ୍ତେ ତ କରୁଛନ୍ତି, ସମସ୍ତେ କରୁଛନ୍ତି, ତେଣୁ ମୁଁ କଲି, ତେଣୁ ଦୋଷାବହ ନୁହେଁ।
ତ ଏଇଥିପାଇଁ ଆପଣ କହୁଛନ୍ତି, ଯେତେବେଳେ ବିଭାଜିତ ମତ ରାଜନୀତିକୁ ପ୍ରଭାବିତ କରିଛି, ନେତାମାନଙ୍କ ଭିତରେ ବହୁ ସହମତି ଆସୁନାହିଁ, ରାଜ୍ୟର କୌଣସି ପ୍ରସଙ୍ଗରେ ସହମତି ଆସିବା ବହୁତ କଷ୍ଟକର ହୋଇପଡ଼ିଛି। ସେତେବେଳେ ଆପଣ ଏଇଆ କହୁଛନ୍ତି କି ବର୍ତ୍ତମାନ ଜଗନ୍ନାଥ ଭରସା, ଯେମିତି ହିନ୍ଦୀରେ କୁହାଯାଏ ରାମ ଭରସା, ତ ବର୍ତ୍ତମାନ
ଜଗନ୍ନାଥ ଭରସା ଏଇଥିପାଇଁ ମୁଁ କହୁଛି ଯେ ସହମତି ଗୋଟିଏ ଅଭ୍ୟାସର କଥା। ଗୋଟିଏ ଦିନରେ ସହମତି ତିଆରି ହୁଏ ନାହିଁ। ଜାତି ନିର୍ମାଣ ମଧ୍ୟ ଗୋଟିଏ ଦିନରେ ହୁଏ ନାହିଁ। ସହମତି ପାଇଁ ଗୋଟିଏ ମାନସିକତା ଦରକାର, ସହମତି ପାଇଁ ଅନ୍ୟର ମତକୁ ସମ୍ମାନ ଦେବାର ଗୋଟିଏ ଅଭ୍ୟାସ ଦରକାର ଏବଂ ସହମତି ପାଇଁ ଅନ୍ୟର ମତକୁ ଶୁଣିବାର ମଧ୍ୟ ଗୋଟେ ଧୈର୍ଯ୍ୟ ଦରକାର। ଏଇଟା ଅଭ୍ୟାସ କଲେ ଆପେ ଆପେ ସେ ପରମ୍ପରାରେ ତିଆରି ହୁଏ। ବ୍ରିଟେନରେ ଯେଉଁ ସମ୍ବିଧାନ ଏତେ ଶକ୍ତିଶାଳୀ ବୋଲି କୁହାଯାଉଛି, ତାଙ୍କର କ'ଣ ଗୋଟେ ଲିଖିତ ବହି ଅଛି ଯାହାକୁ ବି ସମ୍ବିଧାନ ବୋଲି କୁହନ୍ତି? ସେ ପରମ୍ପରା ଏଭଳି ବର୍ଷ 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 ଧରି ତିଆରି ହେଇଥିବା ଅଭ୍ୟାସରୁ ଆସିଛି। ଆମର ଯେହେତୁ ଅଭ୍ୟାସ କମ୍, ଆମେ ସେ ଅଭ୍ୟାସକୁ ବଦଭ୍ୟାସରେ ପରିଣତ କରିସାରିଲୁଣି। ତେଣୁ ତାକୁ ଏଇଭଳି ଭାବରେ ନଷ୍ଟ କରିବାକୁ ଚାହୁଁଛୁ। ତେଣୁ ମୋର ବ୍ୟକ୍ତିଗତ ମତ, ଜଗନ୍ନାଥ ହେଲା ପ୍ରଥମ ବୀଜ ମନ୍ତ୍ର। ଚାଲନ୍ତୁ, ଜଗନ୍ନାଥଙ୍କର ଘରଟାକୁ ଆଗେ ସଜାଡ଼ିବା, ସେଇଥିରେ ଆଗେ ସହମତି ଅଣାଯାଉ। ଚାଲନ୍ତୁ, ଆଗେ ଜଗନ୍ନାଥକୁ ନେଇକି ଆମ ଭିତରେ ଯେତିକି ବିଭେଦ ଅଛି, ଆମ ମନ୍ଦିରଟି ଯେ ଜଗତର ନାଥ ଜଗନ୍ନାଥ ବୋଲି କହୁଛୁ, ଆମ ମନ୍ଦିରଟି କାହିଁକି ଆମେ ତିରୁପତି ଗଲାବେଳକୁ ଆମ ମନ୍ଦିରଟି ଅପରିଷ୍କାର ଆମକୁ ଦେଖାଯିବ? କାହିଁକି ଆମ ଜଗନ୍ନାଥ ସବୁଠାରୁ ଧନୀ ନ ହେବେ? କାହିଁକି ଆମ ଜଗନ୍ନାଥ ସବୁଠାରୁ ପରିଚ୍ଛନ୍ନ ମନ୍ଦିରରେ ନ ରହିବେ? କାହିଁକି ଆମ ଜଗନ୍ନାଥଙ୍କର ସବୁ କଥାକୁ ସାରା ବିଶ୍ୱ ଗ୍ରହଣ କରୁଛି, ଆମେ ନିଜେ କାହିଁ ଗ୍ରହଣ ନ କରିବା? କାହିଁକି ତାଙ୍କର ରତ୍ନଭଣ୍ଡାରରେ ଚୋରି ହେଇଛି ବୋଲି କିଏ ଅଭିଯୋଗ କରିବ? କାହିଁକି ଆମର ତାଙ୍କର ଯେଉଁ କ'ଣ ହେଇଛି?
ବ୍ରହ୍ମ ବିଭ୍ରାଟ।
ବ୍ରହ୍ମଟି ପ୍ରକୃତରେ ଅସଲି କି ନକଲି ବୋଲି କିଏ କାହିଁ କହିବାକୁ ସାହସ କରିବ? ଜଗନ୍ନାଥଙ୍କ ବ୍ରହ୍ମ ଅସଲି କି ନକଲି ବୋଲି ଯଦି ସାହସ କରିପାରୁଛି ଜଣେ, ସେ ଜାତିର କିଛି ଗୋଟେ ଅସୁବିଧା ହେଇଗଲାଣି ବୋଲି ମୁଁ କହିବି। ସେ କାଠ ଯୋଉ ଦାରୁରେ ଜଗନ୍ନାଥ ତିଆରି ହେଇଛନ୍ତି, ସେ ଦାରୁଟି ପାଇଁ କାହିଁକି ଚଞ୍ଚକତା ହେବ? ସେ ଦାରୁ ଠିକ୍ କି ଭୁଲ ବୋଲି କାହିଁକି ଆମ ଭିତରେ ଏପରି ସନ୍ଦେହ ଆସିବ? ତାମାନେ କୋଉଠି ଗୋଟେ ଖୁଣ ଲାଗିଛି ନା ଲାଗିନାହିଁ? ସେଇଠୁ ଆରମ୍ଭ ହଉ ଜାତି ନିର୍ମାଣର ପ୍ରକ୍ରିୟା। ତେଣୁ ସେଇ ଦୁର୍ନୀତି କଥା କହୁଛନ୍ତି, ଦୁର୍ନୀତି ଆପେ ଆପେ ହଟିଯିବ। ଆମକୁ ଅଭ୍ୟାସ କରିବାକୁ ପଡ଼ିବ ଯେ ଆମେ ଗୋଟିଏ ଭିନ୍ନ ଜାତି, ଆମେ ସାରା ବିଶ୍ୱକୁ ବାର୍ତ୍ତା ଦେବା, ସର୍ବଧର୍ମ ସମନ୍ୱୟ କଥା କହିବା, ଆମ ଭିତରେ କୌଣସି ଜାତିଭେଦ ରହିବ ନାହିଁ। ଆମେ ଗରିବ ହେଇପାରୁ, ଏ ଓଡ଼ିଆ ଜାତି ଗୋଟିଏ ନୂଆ ବାର୍ତ୍ତା ଦେଇ ଭାରତକୁ ଆସିପାରିବ।
ଲାଷ୍ଟ କ୍ୱେଶ୍ଚିନ୍ ରହିବ ଶ୍ରୀଯୁକ୍ତ ପଟ୍ଟନାୟକ, ବ୍ୟକ୍ତିଗତ ଜୀବନରେ ଆପଣ ଏ ଜୟ ଜଗନ୍ନାଥ ନିଜେ ଆପଣଙ୍କ ଭିତରେ ପ୍ରୟୋଗ କରିବେ କି? କାଲି ଆମେ ଦେଖୁଥିଲୁ ଆପଣ ବିଧାନସଭାରେ ଜୟ ଜଗନ୍ନାଥ କହୁଥିଲେ, ତ ଏଣିକି ଆପଣ ଜୟ ଜଗନ୍ନାଥ ପ୍ରାକ୍ଟିସ୍ ନିଜେ ଆରମ୍ଭ କରୁଛନ୍ତି କି?
କରୁଛି। ମୁଁ ତ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ମନ୍ଦିର ଯିବି ନାହିଁ କିନ୍ତୁ ଅବିଶ୍ୱାସ କରିବି ନାହିଁ। ଜଗନ୍ନାଥଙ୍କ ବିଶ୍ୱାସ କରିବାର ଅନୁଭବ କଥା ମୁଁ କହିଛି ଅତୀତରେ, ତାକୁ ଦୋହରାଇବାକୁ ଚାହୁଁନାହିଁ। ସମସ୍ତଙ୍କ ଜୀବନରେ ଜଗନ୍ନାଥଙ୍କୁ ନେଇ ଅନେକ ଅନୁଭବ ଅଛି। ସେଇ ସବୁ ବ୍ୟକ୍ତିମାନଙ୍କୁ ମୁଁ ନମସ୍କାର କରୁଛି ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଆମକୁ ଯୋଡ଼ିବା ପାଇଁ ଗୋଟିଏ ଅଠା ଦରକାର, ଆମକୁ ଯୋଡ଼ିବା ପାଇଁ ଗୋଟିଏ ତତ୍ତ୍ୱ ଦରକାର, ଆମକୁ ଯୋଡ଼ିବା ପାଇଁ ଗୋଟିଏ ସୂତା ଦରକାର। ସମସ୍ତଙ୍କ ବିଶ୍ୱାସ ଅଛି, ମୁଁ ଯାଇପାରିନାହିଁ, ଜଗନ୍ନାଥଙ୍କ ଦର୍ଶନ ହେଉନାହିଁ, ସେ ଡୋରି ନ ଲାଗିଲେ ମୁଁ ଯାଇପାରିବି ନାହିଁ। ତେଣୁ ଏଇ ଯେଉଁ ଡୋରିଟି ଦରକାର ଗୋଟେ ଜାତିକୁ ବାନ୍ଧି ରଖିବା ପାଇଁ, ମୁଁ ଭାବୁଛି, ମୁଁ ଜଗନ୍ନାଥଙ୍କ ବିଷୟରେ ବେଶୀ ପାଠ ପଢ଼ି ନାହିଁ, ମୁଁ ଜଗନ୍ନାଥଙ୍କ ବିଷୟରେ ବ୍ୟାଖ୍ୟା କରିପାରିବି ନାହିଁ, ମୁଁ ଅନ୍ୟମାନଙ୍କ ଭଳି ପଣ୍ଡିତମାନଙ୍କ ବିଷୟରେ ଜଗନ୍ନାଥଙ୍କୁ ବୁଝେଇ ପାରିବି ନାହିଁ। କିନ୍ତୁ ଯେଉଁ ଅନୁଭବଟି ମୁଁ ରଖିଛି, ଜାତି ନିର୍ମାଣରେ ଜଗନ୍ନାଥଙ୍କର ଯେଉଁ ଭୂମିକା ଆମର ଅଛି, ଅତୀତରେ ଥିଲା ଏବଂ ଭବିଷ୍ୟତରେ ଯେଉଁ ପ୍ରକାର ଅସୁବିଧାକୁ ଦୂର କରିବା ପାଇଁ ଆମେ ଚାହୁଁଛୁ, ଏହାର ବିକଳ୍ପ ନାହିଁ କି ପଟାନ୍ତର ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଜଗନ୍ନାଥ ଓଡ଼ିଶାକୁ ଏକାଠି କରିବେ। ବହୁ ମତ ଭିତରେ, ବିଭାଜିତ ମତ ଭିତରେ ଜଗନ୍ନାଥ ହେଉଛନ୍ତି ସେଇ ବୀଜ ମନ୍ତ୍ର ଯେ ଓଡ଼ିଆ ଜାତିକୁ ଏକାଠି କରିବେ।